ଭୁବନେଶ୍ୱରରେ ଆରମ୍ଭ ହେଲା ଶିଳ୍ପ ମହାକୁମ୍ଭ। ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଜନତା ମଇଦାନର କାର୍ଯ୍ୟକ୍ରମ ସ୍ଥଳରେ। ସାଙ୍ଗରେ ଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ସେଠାରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେବା ନେଇ ଘୋଷଣା କରିଥିଲେ। 4 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣରେ 100ରୁ ଅଧିକ ଶିଳ୍ପପତି ସାମିଲ ହେବାର ସମ୍ଭାବନା ରହିଛି। 130ଟି ଶିଳ୍ପ ସଂସ୍ଥା ପୁଞ୍ଜିନିବେଶ କରିବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ମେକ୍ ଇନ୍ ଓଡ଼ିଶାରେ ଯୋଗଦେବା ଲାଗି 11,600 ପଞ୍ଜୀକରଣ ହୋଇଛି। ଓଡ଼ିଶାର ଶିଳ୍ପ ସମୃଦ୍ଧିର ବିଭିନ୍ନ ଦିଗକୁ ନେଇ 124 ଜଣ ବକ୍ତା ସେମାନଙ୍କ ମତ ରଖିବେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଏହା ତୃତୀୟ ସଂସ୍କରଣ। ଗତ ଦୁଇଟି ସଂସ୍କରଣ ଅପେକ୍ଷା ଚଳିତ ଥର 6 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶର ଆଶା ରଖିଛନ୍ତି ସରକାର।
I once again extend a very warm welcome to Honorable Chief Minister of Odisha, Shri Naveen Patnaik, and request him to join us on stage for the ceremonial cutting of the ribbon and lay two.
ବିଶେଷ କରି 7ଟି ପ୍ରମୁଖ କ୍ଷେତ୍ର ଉପରେ focus ରଖାଯାଇଛି। metal O mineral, petrochemical, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଏବଂ IT ସେକ୍ଟରକୁ ଅଧିକ focus କରାଯାଇଛି। ସେହିପରି ମେକ୍ ଇନ୍ ଓଡ଼ିଶା ପାଇଁ ଚଳିତ ଥର ଜାପାନ, ନରୱେ ଏବଂ ଜର୍ମାନୀ କଣ୍ଟ୍ରି ପାର୍ଟନର ଥିବାବେଳେ ମିତ୍ତଲ, ବିର୍ଲା, ବେଦାନ୍ତ, ଜିନ୍ଦଲ ଗ୍ରୁପ୍ ଭଳି ବଡ଼ ବଡ଼ କମ୍ପାନୀର ମୁଖ୍ୟମାନେ ଏଥିରେ ଯୋଗଦେବେ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବକୁ ରଙ୍ଗୀନ କରିଥିଲା ଏଠାରେ ହୋଇଥିବା ଡ୍ରୋନ୍ ଶୋ। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପରେ ଏହି ଡ୍ରୋନ୍ ଶୋର ଆୟୋଜନ କରାଯାଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଓଡ଼ିଶାର ସଂସ୍କୃତିର ଝଲକ। ରଙ୍ଗାରଙ୍ଗ ଆଲୋକମାଳାରେ ଡ୍ରୋନ୍ ଗ୍ରୁପ୍ ଆକାଶରେ ଦେଖାଇଥିଲେ ଓଡ଼ିଶାର ପରମ୍ପରାର ଝଲକ, ଯେଉଁଥିରେ ଥିଲା କୋଣାର୍କ, ରଥଯାତ୍ରା, ଓଡ଼ିଶୀ ନାଚ, ମାଣବସା, ଚିତାର ଚିତ୍ର। ଏହାପରେ ଦେଖିବାକୁ ମିଳିଥିଲା ଲେଜର ଶୋ। ରଙ୍ଗୀନ ଲେଜର ଲାଇଟ୍ରେ ଝଲସି ଉଠିଥିଲା ପରିବେଶ। ଏହାପରେ ଦେଖିବାକୁ ମିଳିଥିଲା ଥ୍ରୀ ଡାଇମେନ୍ସନାଲ ଲାଇଟ୍ ଶୋ। ଏଥିରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳ, ହକି, ଫୁଟବଲ, ପରମ୍ପରା ସବୁ ଦେଖିବାକୁ ମିଳିଥିଲା। ସ୍ଥାନ ପାଇଥିଲା ଜଗରନଟ୍ ସନ୍ଦେଶ।